ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଡିଏମ୍କେ ନେତା ତଥା ତାମିଲନାଡୁ ମନ୍ତ୍ରୀ କେ ପୋନମୁଦି ଏବଂ ପତ୍ନୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 50 ଲକ୍ଷ ଟଙ୍କାର ଜୋରିମାନା ରାୟ ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟ। ହାଇକୋର୍ଟ ରାୟ ଆସିବା ପରେ କୋର୍ଟ ନିକଟରେ ମେଡିକାଲ ରିପୋର୍ଟ ଦାଖଲ କରିଛନ୍ତି ମନ୍ତ୍ରୀ ଏବଂ ତାଙ୍କ ପତ୍ନୀ। ଏ ମାମଲା ବହୁ ପୁରୁଣା ଏବଂ ମନ୍ତ୍ରୀଙ୍କର ବୟସ ବର୍ତ୍ତମାନ 73 ବର୍ଷ, ପତ୍ନୀଙ୍କର ବୟସ 60। ଦଣ୍ଡାଦେଶ ପରିମାଣ ହ୍ରାସ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ବିଗତ 2002ରେ ପୋନମୁଦି ଏବଂ ପତ୍ନୀଙ୍କ ବିରୋଧରେ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ବା ଡିଭିଏସି ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। 1996ରୁ 2001 ମଧ୍ୟରେ ଏଆଇଡିଏମ୍କେ ସରକାର ଥିବାବେଳେ ପୋନମୁଦି ଏବଂ ପତ୍ନୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ଜୁନ୍ 28ରେ ଭେଲୋରର ପ୍ରିନ୍ସିପାଲ ସେସନ୍ସ କୋର୍ଟ ପୋନମୁଦି ଏବଂ ପତ୍ନୀଙ୍କୁ ଖଲାସ କରିଥିଲେ। ମାତ୍ର ଏ ରାୟ ବିରୋଧରେ ମାଡ୍ରାସ ହାଇକୋର୍ଟ ଗତ ଅଗଷ୍ଟରେ ନିଜ ଆଡ଼ୁ ମାମଲାକୁ ଗ୍ରହଣ କରିଥିଲେ ଏବଂ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 50 ଲକ୍ଷ ଟଙ୍କା ଜୋରିମାନାର ପଇସା ଧାର୍ଯ୍ୟ କରିଛନ୍ତି।